ନିଶ୍ଚିତ ଭାବରେ ଆମ ସମଗ୍ର ଓଡ଼ିଶା ଜଣେ ନିର୍ଭୀକ, ସ୍ପଷ୍ଟବାଦୀ ଏବଂ ନିଡର ନେତାଙ୍କୁ ହରାଲା ଆଜି। ବିଜୟ ବାବୁଙ୍କର ଅମର ଆତ୍ମାର ମୁଁ ସଦ୍ଗତି କାମନା କରୁଛେ, ତାଙ୍କର ପରିବାର ବର୍ଗଙ୍କୁ ମୋର ସମବେଦନା ଜ୍ଞାପନ କରୁଛେ ଏବଂ ବିଜୟ ବାବୁଙ୍କର ଅବର୍ତ୍ତମାନରେ ତାଙ୍କର ଜାଗା ଏଇ କ୍ଷତିଟା ଭରଣ କରବାଟା ସମ୍ଭବ ନୁହେଁ। ସେ ଗୋଟେ ବହୁତ ସ୍ପଷ୍ଟବାଦୀ ନେତା ଥିଲେ ଏବଂ ଦୀର୍ଘ ସମୟ ଧରିକିରି ପାଞ୍ଚ ପାଞ୍ଚ ଥର ସେଇ ଅଞ୍ଚଳର ପ୍ରତିନିଧିତ୍ୱ କରିଛନ୍। ସାଧାରଣ ଲୋକଙ୍କର କଥା ବିଧାନସଭାରେ ଉଠେଇଛନ୍ ସବୁବେଳେ ଏବଂ ସାଧାରଣ ଗରିବ ଲୋକ କେନ୍ତାକରି ଉନ୍ନତି କରିବେ ସେ ଦିଗରେ ସର୍ବଦା ସେ କାର୍ଯ୍ୟରତ ଥିଲେ। ଏବଂ ବିଶେଷ କରି ଯେତେବେଳେ ସେ ମନ୍ତ୍ରୀ ରହିଥିଲେ ଆମ ରାଜ୍ୟ ସରକାରରେ, ତ ଏଇ ଅଞ୍ଚଳରେ ଯେନ୍ ଭାଇମାନେ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍, SC ST ଛାତ୍ରଛାତ୍ରୀମାନେ, ସେ ସେବାଶ୍ରମ ସ୍କୁଲ ହଉ କିମ୍ବା ଅନ୍ୟ ସ୍କୁଲ ହଉ, ସେ ବହୁତ ହଷ୍ଟେଲ ଆମର ଅଞ୍ଚଳରେ ନିର୍ମାଣ କରିଛନ୍ ତାଙ୍କର ପିରିୟଡ଼ ସମୟରେ, ମନ୍ତ୍ରିତ୍ୱ ସମୟରେ। ଏବଂ ବିଜୟବାବୁଙ୍କ ଭଳିଆ ଜଣେ ନେତାଙ୍କୁ ହରାଇକରି ଆଜି ସମଗ୍ର ବରଗଡ଼ ଜିଲ୍ଲା ତ ନୁହେଁ, ସମଗ୍ର ଓଡ଼ିଶାରେ ଗୋଟେ ଅପୂରଣୀୟ କ୍ଷତି ହେଲା ଏବଂ ବିଶେଷ କରି ବିଜୁ ଜନତା ଦଳ ଲାଗି ଗୋଟେ ଅପୂରଣୀୟ କ୍ଷତି। ମୁଁ ତାଙ୍କର ପରିବାର ବର୍ଗଙ୍କୁ ମୋର ସମବେଦନା ଜ୍ଞାପନ କରୁଛେ ଏବଂ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛେ ତାଙ୍କର ଅମର ଆତ୍ମାର ସଦ୍ଗତି।
ପଦ୍ମପୁରର ଲୋକପ୍ରିୟ ମାନ୍ୟ ବିଧାୟକ, ପୂର୍ବତନ ମନ୍ତ୍ରୀ, ବିଜେଡି ଆମ ବରଗଡ଼ ଜିଲ୍ଲା ସଭାପତି ବିଜୟ ରଞ୍ଜନ ସିଂ ବରିହାଙ୍କ ନିଧନରେ ମୁଁ ଅତ୍ୟନ୍ତ ଦୁଃଖିତ। ବାରମ୍ବାର ବିଧାନସଭା ନିର୍ବାଚିତ ହେଉଥିଲେ। ଏ ବୋଳାସମ୍ବର ଅଞ୍ଚଳରେ, ପଦ୍ମପୁର ଅଞ୍ଚଳ ସୁଖ ସାଥୀ, ଜଣେ ଲଢ଼ୁଆ ନେତା ଏବଂ ତାଙ୍କ ସାଙ୍ଗରେ ମୋର 1990 ମସିହାରୁ ବହୁତ ଘନିଷ୍ଠ ସମ୍ପର୍କ ଥିଲା ଏବଂ ତାଙ୍କୁ ଦେଖିଛି ଜଣେ ସେ ବହୁତ ଜଣେ ଉତ୍ସାହୀ ଏବଂ ଶିକ୍ଷିତ ଯୁବକ। ଏ ଅଞ୍ଚଳ କେମିତି ବିକାଶ ହେବ ସବୁ ଚିନ୍ତା କରୁଥିଲେ। ତାଙ୍କ ନିଧନରେ ମୁଁ ଅତ୍ୟନ୍ତ ଦୁଃଖିତ। ତାଙ୍କ ଭଳିଆ ଗୋଟେ ଏ ଲଢ଼ୁଆ ନେତାଙ୍କୁ ହରାଇ ଆମେ ଏ ଅଞ୍ଚଳ ବହୁତ ମ୍ରିୟମାଣ ହୋଇପଡ଼ିଛି। ଆପଣ ଦେଖୁଥିବେ, ଆଜି ପଦ୍ମପୁର ଅଞ୍ଚଳ ସବୁଆଡ଼େ ଦୋକାନ ବଜାର ବନ୍ଦ ଅଛି। ବହୁତ ଲୋକମାନଙ୍କ ଆଜି ସମାଗମ ହେଇଛି, ଶେଷ ଦର୍ଶନ ପାଇଁ ଆସିଛନ୍ତି। ମୁଁ ମଧ୍ୟ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଆସିଛି। ଅମର ଆତ୍ମା ସଦ୍ଗତି ହେଉ ଏବଂ ବିଜୟ ରଞ୍ଜନ ସିଂ ବରିହା ଯେଉଁ ବିକାଶ ପାଇଁ ଚିନ୍ତା କରିଥିଲେ, ଅଞ୍ଚଳର ବିକାଶ ପାଇଁ, ସେ ବିକାଶକୁ ଆମେ ଆଗକୁ ନେବା। ମୁଁ ଭାବୁଛି ସେଇଟା ହେବ ତାଙ୍କର ଅମର ଆତ୍ମା ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଏବଂ ଏ ଅଞ୍ଚଳ, ପଦ୍ମପୁର ଅଞ୍ଚଳ, ବୋଳାସମ୍ବର ଅଞ୍ଚଳ ଆଗକୁ ଆଉ ଉନ୍ନତି ହେଉ ଏବଂ ବିଜୟ ସିଂ ବରିହାଙ୍କର ପରିବାର ବର୍ଗଙ୍କ ପ୍ରତି, ତାଙ୍କର ସମସ୍ତଙ୍କ ପରିଜନଙ୍କ ପ୍ରତି ମୋର ସମବେଦନା ଜ୍ଞାପନ କରୁଛି। ଭଗବାନ ତାଙ୍କୁ ସାହସ ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଗୋଟେ ଅକାଳ ବିୟୋଗ, ଗୋଟେ ମୁଁ କହିବି ବହୁତ ଗୋଟେ ଆମ ଏଠି ଗୋଟେ ବହୁତ କମ୍ ସମୟ ଚାଲିଗଲେ, ତ ଆଉ ବହୁତ କିଛି କରିବାର ଥିଲା, ସେସବୁ ଚାଲିଗଲେ। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଭଗବାନ ତାଙ୍କୁ ସହାୟ ହୁଅନ୍ତୁ ଏବଂ ଶକ୍ତି ଦିଅନ୍ତୁ ଏହାର ମୁକାବିଲା ପାଇଁ। ଏବଂ ଏ ଅଞ୍ଚଳବାସୀ ଆଜି ସମସ୍ତେ ଆମେ ଦୁଃଖିତ ଏବଂ ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ ଅନେକ ଦୁଃଖିତ। ଜଣେ ମୋର ହିତାକାଂକ୍ଷୀ, ଜଣେ ବଡ଼ ଭାଇ, ଜଣେ ମୋର ଜଣେ ଶୁଭାକାଂକ୍ଷୀଙ୍କୁ ମୁଁ ହରାଇଲି ଏବଂ ଆଶା କରୁଛି ତାଙ୍କର ଅମର ଆତ୍ମା ନିଶ୍ଚିତ ଭାବେ ସଦ୍ଗତି ପ୍ରାପ୍ତି ହେବ ଏବଂ ଆମ ସମସ୍ତଙ୍କ ମାନସପଟରେ ସବୁଦିନ ପାଇଁ ବିଜୟ ରଞ୍ଜନ ସିଂ ବରିହା ଅମର ହୋଇ ରହିବେ।
ଆଜ୍ଞା, ବିଜୟ ରଞ୍ଜନ ବରିହା ସିଂ ଆଜ୍ଞା ଆମର ପଶ୍ଚିମ ଓଡ଼ିଶାର ଗୋଟେ ସେ ବି ଦୃଢ଼ ଟାଣୁଆ ନେତା ଥିଲେ ଆଜ୍ଞା ଏବଂ ପୁରୁଣା ବିଜୁ ଜନତା ଦଳ ଯେନ୍ ସମୟରେ ଆରମ୍ଭ ହେଲା, ସେ ସମୟର ସେ ସଦସ୍ୟ ଥିଲେ ଏବଂ ପଦମପୁର ଅଞ୍ଚଳ ପାଇଁ ସର୍ବଦା ଉନ୍ନତିର ଚେଷ୍ଟା କରୁଥିଲେ। ଏବଂ ମୁଁ ଯେବେ ବି ମୋର ସମସ୍ୟା ବି ନେଇକରି ତାଙ୍କର ସାମ୍ନାରେ ଯାଏ, କଣ୍ଟାବାଞ୍ଜି ଅଞ୍ଚଳର ସେ ମନ୍ତ୍ରୀ ଥିବା ସମୟରେ କି ବିଧାୟକ ଥିବା ସମୟରେ ମୁଁ ନେଇଥିଲି, ଯେନ୍ ସମୟ ବିଧାୟକ ସେ ସମୟରେ ବି ସେ ବହୁତ ଆମ ଅଞ୍ଚଳର ବି ଉନ୍ନତି ପାଇଁ ଚେଷ୍ଟା କରିଛନ୍। ଆଜି ଆମେ ସମସ୍ତେ, ତାଙ୍କର ବୟସ ବି ଜ୍ୟାଦା ନେଇଥିଲା ଆଜ୍ଞା, ମୋରନୁ ପ୍ରାୟ 10 ବରଷ ସାନ ଥିଲେ ସେ। ତାଙ୍କର ଯେନ୍ ମୃତ୍ୟୁ ଘଟଣା ଘଟିଛେ, ସମସ୍ତେ ବିଜୁ ପରିବାର ଦୁଃଖିତ ଅଛନ୍ ଏବଂ ଯେଉଁ କ୍ଷତିଟା ହେଇଛେ ସେ କ୍ଷତି ଆର୍ ପୂରଣ କରିବା ଲାଗି ବହୁତ ସମୟ ଲାଗିବ ଆଜ୍ଞା।